क्योंकि 2 ବର୍ଷ ପରେ ହେଉଛି, ଜନମାନଙ୍କ ବି ଅଧିକ ମାତ୍ରାରେ ଆସିବେ, କୋଭିଡ଼ ପାଇଁ ଆମେ 2 ବର୍ଷ କରିପାରୁନୁ। ତ ସେଇ ଅନୁସାରେ ପୂଜା କମିଟିକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନଙ୍କ ଯେଉଁ ଅଛନ୍ତି ଶାନ୍ତି ଶୃଙ୍ଖଳା ବନାଇକି ରଖିବେ, ଡିସିପ୍ଲିନ୍ ରଖିବେ, ଆମର ଯେ ଅନୁସାରେ ସଫାଇ ଯେଉଁ ଅଛି ସେ ମେଣ୍ଟେନ୍ କରିବେ। ସେହି ଭିତରେ ଆମ ଗୋଟେ ସାଇଡ଼୍ ଆମ ସାଇଡ଼୍ରେ ବି ପ୍ରାଇଜ୍ ଡିକ୍ଲେୟାର କଲୁ, ଯେଉଁ ବେଷ୍ଟ ସଫା ରଖିବେ ପରିବେଶକୁ ତାଙ୍କର ମଣ୍ଡପ ପାଖରେ, ତାଙ୍କୁ 10,000 ପ୍ରାଇଜ୍ ପ୍ରଶାସନ ଥ୍ରୁରେ ଦିଆଯିବ। ଆଉ ବାକି ଯେଉଁ ତାଙ୍କର ଯେଉଁ ପଏଣ୍ଟ ଥିଲା, କେଉଁ ପ୍ରକାର ରୁଟ୍ ଯିବେ, କେମିତି ପରମିସନ୍ ରହିବ, ତାର ବି ଷ୍ଟ୍ରିମଲାଇନିଂ ଆଜି ହେଲା। ସାଉଣ୍ଡ ପଲ୍ୟୁସନ୍ ଯେଉଁ ଅଛି ସେ ଯେମିତି ଆଇନ ଅଛି ସେ ଅନୁସାରେ ଚାଲିବେ। ଆମର ସବ୍ କଲେକ୍ଟର ପୋଲିସରେ ସେହି ଅନୁସାରେ ପରମିସନ୍ ଦିଆଯିବ। ଯେଉଁ ଟାଇମ୍ ଅଛି, ଟାଇମ୍ ଅଧିକ ଟିକେ କରିପାରିବେନି। ଆଉ ଯେଉଁ ସେଠି ଆମର ଯେଉଁ ବିସର୍ଜନ ହେବ, ସେଠି ବି ଯେଉଁ ଆମର ଆରେଞ୍ଜମେଣ୍ଟ କରିବାର ଅଛି, ସେ ଅନୁସାରେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେଉଁ ଆମର ଅଛି, ରୁଟ୍ ଚାର୍ଟ ଯେ ଅନୁସାରେ ଯେବେ ପୂଜା କମିଟି ଆସିକି ଆମକୁ ଆପ୍ଲାଏ କରିବେ, ତାଙ୍କର ଯେଉଁ ରୁଟ୍ ଚାର୍ଟ ବନେଇବେ, ସେ ଅନୁସାରେ ଆମ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କିଆଯିବ। ସାଧାରଣ ପବ୍ଲିକକୁ ଏହି ଥ୍ରୁରେ କିଛି ଅସୁବିଧା ହେଉନି, ସେ ଆମର ପ୍ଲାନ୍ ଅଛି।
ଆମର 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଖାଲି ପୂଜା ହେଉଥିଲା, ଠାକୁରଙ୍କ ନୀତି ହେଉଥିଲା। ଆଉ କିନ୍ତୁ ଲୋକ ଯେଉଁ ଖାଉଥିଲେ 3000 4000, ସେଭଳିଆ ହେଉନଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ହେଉଛି ପୂଜା। ଏଥରିକ ସବୁ ପ୍ରକାର ଆମର ଏକ ପ୍ରକାର ସବୁ ସରିଲାଣି। ମେଲୋଡ଼ି 3-4 ରାତି ହେବ। ଆଉ ଆମର 48 ବର୍ଷର କମିଟି, ହାବିଳି ବଜାର ପୂଜା କମିଟି ଯାଜପୁର। ଆଉ 2-3 ହଜାର ଲୋକ ଏଠି ପ୍ରତ୍ୟେକ ଦିନ ଖାଇବେ, ପ୍ରସାଦ ସେବନ କରିବେ। ସାଜସଜ୍ଜା ଏଥରିକ ସବୁ ଆଲୋକ ଠାରୁ ଆରମ୍ଭ କରି କପଡ଼ା ଡେକୋରେସନ୍ ସବୁ ପ୍ରକାର ଚାଲିଛି। ମେଲୋଡ଼ି ଏଠି 4-5 ରାତି ହୁଏ। ପଶ୍ଚିମ ଓଡ଼ିଶାରୁ ଶ୍ରୀକାକୁଲମ ଇଏ ସେରୁ ସବୁ ଆସିବେ, ବ୍ୟାଣ୍ଡ ପାର୍ଟି ଆମର ପ୍ରୋଗ୍ରାମ୍ କରିବେ ଭସାଣି ଦିନ। ଆମର ଏଠି ମିନିମମ୍ 11-12 ଲକ୍ଷ ଟଙ୍କା ଏଇ ଫଙ୍କସନ୍ରେ ଖର୍ଚ୍ଚ ଅଛି। ସାଇ ଭାଇ ସମସ୍ତେ ଏକଜୁଟ ହେଇକିଣି ଏଠି ହିନ୍ଦୁ ମୁସଲିମ ସବୁ ଗୋଟିଏ ଗୋଟିଏ ହେଇକିଣି ଏଠି ସବୁ ବଡ଼ ଆଡ଼ମ୍ବରେ ଏଥରିକ ପ୍ରୋଗ୍ରାମଟା ହେଉଛି।
ନିଶ୍ଚିତ ଭାବରେ କହିବାକୁ ଗଲେ କୋଭିଡ଼ କଟକଣା ପାଇଁ ଯେମିତିକି 2 ବର୍ଷ ହେଲାଣି ଆମର ଏଠି କାଳୀ ପୂଜା କ'ଣ ସବୁ ସମସ୍ତ ପୂଜା ବନ୍ଦ ଥିଲା। ଦୀର୍ଘ 2 ବର୍ଷ ପରେ ଏଥର ପୂଜା ସେଇଭଳି ପୁରୁଣା ଯେମିତି ଅନୁଷ୍ଠିତ ହୁଏ ସେଇଭଳିଆ ଅନୁଷ୍ଠିତ ହେଇ ଆସୁଛି। ଆଉ 2 ବର୍ଷ ଆଗରୁ, 2 ବର୍ଷ ତଳେ ଯେଉଁ ଅନୁସାରେ ପୂଜା ହେଉଥିଲା, ଏଥର ତାଠାରୁ ବଡ଼ ଆକାର ଅନୁଷ୍ଠିତ ହେଉଛି। କାହିଁକିନା 2 ବର୍ଷ ହେଲାଣି ବନ୍ଦ ଥିଲା, ଲୋକମାନେ ବହୁତ ଉତ୍ସାହିତ। ଆଉ ଏଥର ଗହଳି, ଲୋକ ଚଳଚଞ୍ଚଳ ଅଧିକ, ଆଉ ସବୁ ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ଆଉ ମଣ୍ଡପ ଯାହା ସଜାସଜି ହୁଏ, ଏଥର ସବୁ 2 ବର୍ଷର ପୂଜା ଜାଣିକି 2 3 ବର୍ଷର ପୂଜା ଏକା ଗୋଟିଏ ବର୍ଷରେ ହେଉଛି। ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ। ଛକ ଛକ ଛକରେ ମଣ୍ଡପ ହେଉଛି, ଆଉ ଲାଇଟ୍ ସାଜସଜ୍ଜାଠୁ ଆରମ୍ଭ କରିକି ସବୁକିଛି ଏଥର ଦୋକାନ ବଜାର ଯାହା ପଡ଼େ ତାଠାରୁ ଅଧିକ ପଡ଼ୁଛି। ଜନଗହଳି ଏଥର ବହୁତ ଅଧିକ ରହିବ।
2 ବର୍ଷ ଗ୍ୟାପ୍ ପରେ ଆମର ଯାହା ହଉ ବଡ଼ ଆନନ୍ଦର କଥା, ଏଥର ଆମେ ବହୁତ ଜାକଜମକରେ କରୁଛୁ। ଆଉ ଓଡ଼ିଶା ବାହାରୁ ବି ଆପଣ ଆମ ଭସାଣି ଉତ୍ସବ ହଉ କିମ୍ବା ଆମର ଏଇ ଯେଉଁ ଆପଣ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରୁ ସମସ୍ତ କାରିଗର କଳାକାର ସମସ୍ତେ ମିଶୁଛନ୍ତି। ଆଉ ଯେଉଁଟାକି ଏଇଟା ଆମର ଯାଜପୁର ଯେଉଁଟା ଆମେ ଗଣପର୍ବ କହୁଛନ୍ତି, ଏଠି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଇଟା ବହୁତ ଆମୋଦିତ କରିବ। ଏଇଟା ଏଥର ଅକ୍ଷରଧାମର ତାର ଡିଜାଇନ୍ ବା ତା ପ୍ରତିମୂର୍ତ୍ତିକୁ ନେଇକି ଆମ ମଣ୍ଡପଟି ତିଆରି ହେଉଛି। ଆଉ ଏଇଟା ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଦେଖୁଥିବେ, ସବୁ ସମସ୍ତ ପ୍ରକାର କଳାକାର ବେଙ୍ଗଲ, ଓଡ଼ିଶା ସମସ୍ତ କଳାକାର ସବୁ ଲାଗିଛନ୍ତି, କାମରେ ଲାଗିଛନ୍ତି। ମଣ୍ଡପଟାକୁ ଛାଡ଼ିକି ପ୍ରାୟ ଆମ 10-12 ଲକ୍ଷ, 12 ଲକ୍ଷ ଟଙ୍କା ପଳେଇବ ମଣ୍ଡପଟାକୁ ଛାଡ଼ିକି। ମଣ୍ଡପର ଚାଲିଛି, ଏଷ୍ଟିମେଟ୍ ଚାଲିଛି ଆମର କ'ଣ କେତେ ଖର୍ଚ୍ଚ ହେଉଛି, କିନ୍ତୁ ମଣ୍ଡପଟାକୁ ଛାଡ଼ିକି ଆମର 12 ଲକ୍ଷ ଭଳିଆ ଖର୍ଚ୍ଚ ହେବ।
2 ବର୍ଷ ଅପେକ୍ଷା ଏ ବର୍ଷ କାଳୀ ପୂଜାଟା ଗୋଟେ ନିଆରା ଢଙ୍ଗରେ ହେବ, କାରଣ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା। ସମସ୍ତଙ୍କର ଗୋଟେ ଉତ୍ସାହ ଅଛି, ଏ ବର୍ଷ କାଳୀ ପୂଜାଟା ଅତ୍ୟନ୍ତ ଉନ୍ନତ ଧରଣର ହେବ। ଯାଜପୁରର ସର୍ବପୁରାତନ ମଣ୍ଡପ ବଡ଼ ବଜାର, ଆଉ ଏଠି ବି କାଳୀ ସମସ୍ତଙ୍କ ଅପେକ୍ଷା ଟିକେ ପ୍ରତ୍ୟକ୍ଷ ଠାକୁରାଣୀ ହୁଅନ୍ତି। ଏଠି ଲୋକଙ୍କର ସମାବେଶ ବି ଏଠି ଦୃଷ୍ଟିରେ ରଖିକି ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ସହଯୋଗ ପାଇଁ ହାତ ବଢ଼େଇଛନ୍ତି। ଏ ବର୍ଷ ଗୋଟେ ଅଲଗା ଷ୍ଟାଇଲର ହେବ କାଳୀ ପୂଜା।